ଶ୍ରୀମନ୍ଦିରରେ ଆଜିଠାରୁ ସର୍ବସାଧାରଣଙ୍କୁ ଦର୍ଶନ ଦେଇଛନ୍ତି ବଡ଼ ଦେଉଳର ବଡ଼ ଠାକୁର। ଶ୍ରଦ୍ଧାଳୁଙ୍କ ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ଏତେ ଦିନର ଅଳି ଅଝଟକୁ କାଳିଆ ପାଖରେ କହୁଛନ୍ତି ଭକ୍ତ। ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର ସିଂହଦ୍ୱାର। କାଳିଆ ଦର୍ଶନର ସୁଯୋଗ ପାଇଛନ୍ତି ସାଧାରଣ ଭକ୍ତ। କୋଭିଡ କଟକଣା ଭିତରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ସୁଯୋଗ ମିଳିଛି। କରୋନା ମହାମାରୀ ପାଇଁ ଦୀର୍ଘ 9 ମାସ ଶ୍ରୀମନ୍ଦିର ବନ୍ଦ ରହିଥିଲା। କିଛି ପୂର୍ବରୁ ଶ୍ରୀମନ୍ଦିରରେ ସେବାୟତଙ୍କ ପରିବାର ଦର୍ଶନ କରିବାର ସୁଯୋଗ ପାଇବା ସହ ପୁରୀବାସୀ ଦର୍ଶନ କରିଛନ୍ତି। ଏଥିପାଇଁ କୋଭିଡ ନିୟମ ଅନୁଯାୟୀ ସମସ୍ତ ନୀତି ନିୟମ ପାଳନ ସହ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ଓ କୋଭିଡ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଦର୍ଶନ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ସହ ଫଟୋ ପରିଚୟ ପତ୍ର ଆଣିବା ବାଧ୍ୟତାମୂଳକ କରାଯାଇଛି। ମାର୍କେଟ ଛକଠାରୁ ବ୍ୟାରିକେଡ୍ ଦେଇ ମନ୍ଦିରରେ ପ୍ରବେଶ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। 8ଟି କିଓସ୍କ ଦେଇ ଯାଞ୍ଚ ଓ ସ୍କାନିଂ ପରେ ସିଂହଦ୍ୱାର ବାଟେ ପ୍ରବେଶ କରାଯିବ। ଦିନକୁ 15,000ରୁ ଅଧିକ ଭକ୍ତଙ୍କ ଦର୍ଶନ ସୁବିଧା ମିଳିବା ନେଇ ବ୍ୟବସ୍ଥା କରାଯାଇଛି।